ଗୋଟେ ଜଙ୍ଗଲରେ ଚଢ଼େଇମାନେ ବାସ କରୁଥିଲେ। ସେ ଜଙ୍ଗଲରେ ସେମାନେ ଖୁସିରେ ରହୁଥିଲେ। ଦିନେ କ'ଣ ହୋଇଛି ନା, ଆରେ ସାଙ୍ଗମାନେ, ଆଜି ଆମେ ଖେଳିବା। ଭଲ ହବ, ଆମେ ସମସ୍ତେ ମିଶି ଖେଳିବା। ସେମାନେ ସମସ୍ତେ ଖେଳିଲେ। ଆଉ କିଛି ସମୟ ଯିବା ପରେ ସେଇ ବାଟ ଦେଇ ଗୋଟେ ଚଢ଼େଇ ଫୁଲ ନେଇ ଯାଉଥିଲା। ସେମାନେ ସେ ଚଢ଼େଇକି ଡାକିଲେ, ଆରେ ଝିଅ, ତୁ ଏତେ ସୁନ୍ଦର ଫୁଲ କୋଉଠୁ ଆଣିଲୁ? ମୁଁ ଆରପଟ ଜଙ୍ଗଲକୁ ଯାଇଥିଲି, ସେଠାରେ ଫୁଲ ଫୁଟିଛି, ମୁଁ ସେଠାରୁ ଆଣିଲି। ସେ ଚଢ଼େଇ ସେଠାରୁ ପଳାଇଗଲା। ସାଙ୍ଗମାନେ, ଆମେ ବି ଆରପଟ ଜଙ୍ଗଲକୁ ଯିବା, ସେ ସୁନ୍ଦର ଫୁଲ ଆଣିବା। ନା, ଆମେ ଆରପଟ ଜଙ୍ଗଲକୁ ଯିବାନି, ସେଠାରେ ଭୂତ ଅଛନ୍ତି। ଆରେ ଇଏ ଡରୁଆଟାରେ। ଏହା କଥା ହେବା ସମୟରେ ସନ୍ଧ୍ୟା ହୋଇଗଲା ଆଉ ସେମାନେ ସମସ୍ତେ ଘରକୁ ପଳାଇଗଲେ। ଆରେ ଝିଅ, ଖୁଦୁରୁକୁଣୀ ଓଷା ଆସୁଛି, ତୁ ଏଥରକ ଖୁଦୁରୁକୁଣୀ ଓଷା ପାଳିବୁ ହେଲା? ମା, ଖୁଦୁରୁକୁଣୀ ଓଷା କ'ଣ ହୁଏ? ଆରେ ତୁ କ'ଣ ଦେଖିନୁ, ସେ ଓଷାରେ ଝିଅ ପିଲାମାନେ ପାଳନ କରନ୍ତି, ଆଉ ଏ ଓଷାରେ ସବୁ ଝିଅ ପିଲା ମିଶି ପୂଜା କରନ୍ତି। ତା ପରଦିନ ହେଲା, ସେମାନେ ସମସ୍ତେ ଫୁଲ ତୋଳିବା ପାଇଁ ଆସିଗଲେ। ତୁମେମାନେ ଯାଅ, ମୁଁ ଯିବିନି। ନା, ତୁ ଯିବୁ, ନହେଲେ ଆମ ସାଙ୍ଗ ହବୁନୁ, ତୁ ଏକା ଖେଳିବୁ। ହଉ, ତୁମେମାନେ କହୁଛ ଯଦି ମୁଁ ଯିବି। ସେମାନେ ସମସ୍ତେ ଆରପଟ ଜଙ୍ଗଲକୁ ଗଲେ ଆଉ କିଛି ସମୟ ପରେ ସେମାନେ ପହଞ୍ଚିଗଲେ। ଆରେ, ଏଠାରେ ତ ଫୁଲ ଫୁଟିଛି। ସେମାନେ ସମସ୍ତେ ସେ ଫୁଲ ଆଣିଲେ ଆଉ ସେଠାରୁ ପଳେଇ ଆସିଲେ। ଆରେ, ଏତେ ସୁନ୍ଦର ଫୁଲ, ଆମେ କ'ଣ କରିବା? ଆମେ ଏ ଫୁଲକୁ ଘରକୁ ନେଇଯିବା। ସେମାନେ ସେ ଫୁଲକୁ ଘରକୁ ନେଲେ। ଏପଟେ କ'ଣ ହୋଇଛି ନା, ଚିଲ ତା ଫୁଲ ବଗିଚାକୁ ଆସି ଦେଖେ ତ ତା ବଗିଚାରୁ କିଏ ଫୁଲ ଚୋରି କରି ନେଇଯାଇଛି। ଆରେ, ମୋ ବଗିଚାରୁ ତ ଫୁଲ ଚୋରି ହୋଇଛି। କାହାର ଏତେ ବଡ଼ ସାହସ? କିଏ ମୋ ବଗିଚାରୁ ଫୁଲ ଚୋରି କରିଛି ମୋତେ ନ ପଚାରିକି? ସେ ଜଙ୍ଗଲରେ ଚିଲ ମଉସାକୁ ସବୁ ଚଢ଼େଇ ପଚାରିକି ଫୁଲ ନିଅନ୍ତି। ଫୁଲ ଚୋରି ହୋଇଥିବାରୁ ସେ ଜଗିକି ବସିଲା। ଏପଟେ କ'ଣ ହୋଇଛି ନା, ଆରେ ଝିଅ, ତୁ ଏତେ ସୁନ୍ଦର ଫୁଲ କୋଉଠୁ ଆଣିଲୁ? ମା, ଆମେମାନେ ଆରପଟ ଜଙ୍ଗଲକୁ ଯାଇଥିଲୁ, ସୁନ୍ଦର ଫୁଲ ଆଣିଲୁ। ହଉ, ଏଇ ରବିବାର ଦିନ ଖୁଦୁରୁକୁଣୀ ଓଷା, ତୁ ତୁମ ସାଙ୍ଗ ପିଲାମାନଙ୍କୁ କହିଦେବୁ ଯା, ସମସ୍ତେ ମିଶି ଏ ଓଷାକୁ ପାଳନ କରିବ। ତା ପରଦିନ ଟିକି ଚଢ଼େଇ ତା ସାଙ୍ଗମାନଙ୍କୁ ଏକଥା କହିଲା। ଭଲ ହବ, ଆମେମାନେ ସମସ୍ତେ ମିଶି ଏ ଓଷା ପାଳନ କରିବା। ଏବେ ଚାଲ ବଜାରରୁ ଠାକୁର ଆଣିବା। ସେମାନେ ବଜାର ଗଲେ। କିଛି ସମୟ ପରେ ସେମାନେ ସେଠାରେ ପହଞ୍ଚିଗଲେ। କାଉ ଭାଇ, ତୁମେ ଆମକୁ ଖୁଦୁରୁକୁଣୀ ଠାକୁର ଦିଅ। ତୁମେ ବାଛିକି ନିଅ। ସେମାନେ ଠାକୁର କିଣିଲେ ଆଉ ଘରକୁ ନେଇ ଆସିଲେ। ଏବେ ଆଉ କ'ଣ କରିବା? ଭୋଗ କରିବା ପାଇଁ ଫଳମୂଳ ଆଣିବା ଆଉ ଫୁଲ ବି ଆଣିବା। ଚାଲ ଆରପଟ ଜଙ୍ଗଲକୁ ଯିବା, ସେଠାରେ ଭଲ ଫୁଲ ଆଉ ଫଳ ହୋଇଛି, ଆଣିକି ଆସିବା। ସେମାନେ ଫଳ ଆଣିବାକୁ ଗଲେ ଆଉ ଫଳ ଗଛରୁ ଫଳ ତୋଳି ଆଣିଲେ। ଆମେ ତ ଫଳ ଆଣିଲେ, ଏବେ ଚାଲ ସେ ସୁନ୍ଦର ଫୁଲ ଆଣିକି ଆସିବା। ସେମାନେ ଫୁଲ ଆଣିବାକୁ ଗଲେ। ସେମାନେ ଯେମିତି ଫୁଲ ବଗିଚାରେ ପହଞ୍ଚିଗଲେ, କିଏ ତୁମେମାନେ ମୋତେ ନ ପଚାରି ଫୁଲ ତୋଳିଛ? ସେମାନେ ଚିଲର ଏମିତିକା କଥା ଶୁଣି ଡରିଗଲେ। ନାଇଁ ଚିଲ ମଉସା, ଆମେମାନେ ଜାଣିନଥିଲୁ ଇଏ ତୁମ ବଗିଚା ବୋଲି। ମୁଁ ତ ତୁମମାନଙ୍କୁ ଦେଖିନି, ତୁମେମାନେ କିଏ? ଆମେମାନେ ଆରପଟ ଜଙ୍ଗଲରୁ ଆସିଛୁ। ଇଏ ଫୁଲ କ'ଣ ପାଇଁ ନବାକୁ ଆସିଛ? ଆମେମାନେ ଖୁଦୁରୁକୁଣୀ ଓଷା କରୁଛୁ, ଠାକୁରଙ୍କୁ ସଜେଇବା ପାଇଁ ଏ ଫୁଲ ନବାକୁ ଆସିଥିଲୁ। ହଉ ଠିକ ଅଛି, ଏଥରକ ତୁମେମାନେ ଏ ଫୁଲ ନେଇପାର। ସେମାନେ ଆରପଟ ଜଙ୍ଗଲରୁ ଫୁଲ ଆଉ ଫଳ ଆଣି ଖୁଦୁରୁକୁଣୀ ପୂଜା କଲେ। ଏହିଭଳି ଜଙ୍ଗଲରେ ଖୁଦୁରୁକୁଣୀ ଓଷା ପୂଜା କଲେ।